ଭାସ୍କର ରଇତଙ୍କ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ। ଭାସ୍କର ରଇତଙ୍କ 11/7/2021 ତାରିଖ ଦିନ ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରକାଶ ଥାଉକି, ନିକଟରେ ରାଜ୍ୟ ସରକାର ଶ୍ରୀ ରଇତଙ୍କୁ ଉପଜିଲ୍ଲାପାଳ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ପାହ୍ୟା ପଦୋନ୍ନତି ଦେଇଥିଲେ। ଶ୍ରୀ ରଇତ ଜଣେ ମିଷ୍ଟଭାଷୀ, ଶାନ୍ତ, ସରଳ, ପରୋପକାରୀ ଏବଂ ଜଣେ ଉଦାର ମନା ବ୍ୟକ୍ତି ଭାବରେ ପରିଚିତ। ବର୍ତ୍ତମାନ ତାଙ୍କୁ ଅତିରିକ୍ତ ଜିଲ୍ଲାପାଳ ଭାବରେ ପାଇ କର୍ମଚାରୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଶ୍ରୀ ରଇତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ସେକ୍ସନ ଅଫିସର ଭି କୃଷ୍ଣାବେଣୀ, ଧନପତି ନାୟକ, ପି ହରି, ମାୟାଧର ନାୟକ, ଧନଞ୍ଜୟ ରାଓ, କୁସୁମିତା ଦୀପ, ମଧୁସ୍ମିତା ମିର୍ଗାନୀ, ଜ୍ୟୋତ୍ସ୍ନା ଚୌଧୁରୀ, ଶିବକେଶ ବ୍ରହ୍ମା, ମୀରା ପଣ୍ଡା, ନୀଳକଣ୍ଠ ରାଜୁ, ଦୁର୍ଗାମାଧବ ପଣ୍ଡା, ତ୍ରିଲୋଚନ ନାୟକ, ରାମଚନ୍ଦ୍ର ରଘୁ ମଣ୍ଡଲ, ୟାସର ଅଲି, ବବିତା ପରିଚା, ଲୋକି ହରିଜନ, ତୃପ୍ତି ପଟ୍ଟନାୟକ, ସଞ୍ଜୀବ ପଣ୍ଡା, ପାର୍ବତୀ ନାୟକ, ବୁଚି ପାତ୍ରାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି।